କଟକ ବକ୍ସିବଜାର ସ୍ଥିତ ପାନ୍ଥନିବାସରେ ପ୍ରକୃତି ବନ୍ଧୁ, ସମାଜସେବୀ, ପରିବେଶ ପ୍ରେମୀ, ଆଇନଜୀବୀ, ରେଭେନ୍ସିଆନ୍ ତଥା 90 ଦଶକର ଛାତ୍ରନେତା ବିଭୁ ଦତ୍ତ ଜେନାଙ୍କ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। 1990 ରେଭେନ୍ସା ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷାବିତ୍ ତଥା ସମାଜସେବୀ ପ୍ରଭାତ ନନ୍ଦଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ନିରଞ୍ଜନ ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚୌଦ୍ୱାର କଲେଜ ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ପ୍ରଭାକର ମିଶ୍ର ଓ 80 ଦଶକର ଛାତ୍ରନେତା ଆଇନଜୀବୀ ବଦ୍ରୀନାରାୟଣ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଭୁ ଦତ୍ତ ଜେନାଙ୍କ ଦୁଃସାହସିକ ଜୀବନ ଉପରେ ବକ୍ତାମାନେ ଆଲୋଚନା କରିବା ସହ ଜଣେ ସର୍ପରକ୍ଷକ ତଥା ପରିବେଶ ପ୍ରେମୀ ଭାବେ ସମଗ୍ର ଓଡ଼ିଶାରେ ଖ୍ୟାତ ବୋଲି ମଞ୍ଚାସୀନ ବକ୍ତାମାନେ ନିଜ ନିଜର ମତ ରଖିଥିଲେ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀମାନଙ୍କ ଗ୍ରହଣରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ପ୍ରାରମ୍ଭରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜନେତା, ଶିକ୍ଷାବିତ୍ ତଥା ସମାଜସେବୀ ଶୁଭେନ୍ଦୁ ମହାନ୍ତି, ସମାଜସେବୀ ତଥା ରେଭେନ୍ସା କଲେଜର ପ୍ରାକ୍ତନ ଛାତ୍ର ସଂସଦର ସଭାପତି ତପନ ମିଶ୍ର, ଆଇନଜୀବୀ କୃଷ୍ଣଚନ୍ଦ୍ର ମଲ୍ଲିକ, ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନ, ଶିକ୍ଷାବିତ୍ ସୁଜିତ ସେନାପତି, ଓଡ଼ିଶା ସରକାରୀ ଛାପାଖାନାର ଉପବିଭାଗୀୟ ଅଧିକାରୀ ସନ୍ତୋଷ ବାରିକ, ସମାଜସେବୀ ସୁଧାଂଶୁ ଜେଠୀ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। ତାଙ୍କର ଅମ୍ଳାନ କୀର୍ତ୍ତି ଓ କୃତି ପାଇଁ ସେ ସର୍ବଦା ଅମର ହୋଇ ରହିବେ ବୋଲି ବକ୍ତାମାନେ ନିଜ ନିଜର ଅଭିଭାଷଣରେ କହିଥିଲେ।
ସ୍ୱର୍ଗତ ବିଭୁ ଦତ୍ତ ଜେନା 90 ଦଶକର ଛାତ୍ର ନେତା ଏବଂ ବିଶିଷ୍ଟ ପରିବେଶବିତ୍, ପରିବେଶକୁ ଏବଂ ସମାଜକୁ ଭଲ ପାଉଥିବା ଏକ ଦରଦୀ ମଣିଷ, ଯିଏ ଆମ ଗହଣରେ ଆଜି ଆଉ ନାହିଁ। ତାଙ୍କର ଆଜି ଏକାଦଶ ଦିବସ ଏବଂ ଆଜି ମଧ୍ୟ ୱାର୍ଲଡ ସ୍ନେକ୍ ଡେ। ଇଏ ଗୋଟେ ସଂଯୋଗ ହୋଇପାରେ। ବିଭୁ ତା ଜୀବନରେ ଅନେକ ସାପକୁ ଉଦ୍ଧାର କରିବା ଏବଂ ତାଙ୍କ ପ୍ରତି ଏକ ମାନବୀୟ ଭାବନା ସୃଷ୍ଟି କରିବା ଏବଂ ସେ ଏକ ଏହି ପୃଥିବୀର ଅଂଶ ବିଶେଷ, ତାଙ୍କୁ ଉପଯୁକ୍ତ ସ୍ଥାନ ଦେବା, ସପନ ଦେବା, ସେ ଅନେକ କାମ କରିଛି ଏବଂ ତା ପାଇଁ ସେ ଅନେକ ଶ୍ରମ ସ୍ୱୀକାର କରିଛି ଏବଂ ଅନେକ ଦିନ ମଧ୍ୟ ଦେଇଛି। ତାର ଆଜି ହଠାତ୍ ବିୟୋଗ ଘଟିଛି। ଆମେ ଏଇ ରେଭେନ୍ସା 90 ଆନୁକୂଲ୍ୟରେ କଟକର ତାକୁ ଭଲ ପାଉଥିବା ବିଭିନ୍ନ ସ୍ତରର
ଦେବତା, ରେଭେନ୍ସାର ପୂର୍ବତନ ଛାତ୍ର।
ଆପଣ ଯେଉଁ ବିଭୁ ଦତ୍ତ ଜେନାଙ୍କର ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି, ବିଭୁ ଦତ୍ତ ବାବଦରେ ଆପଣ କିଛି କୁହନ୍ତୁ।
ବିଭୁ ଜେନା ଏକ ସ୍ୱର୍ଗତ ବିଭୁ ଜେନା ଏକ ସେପାରେଟେଡ୍ ବ୍ୟକ୍ତିତ୍ୱ। ତାର ତା ପାଗଳାମି ମଣିଷର ଭଲ ପାଇଁ, ତା ପାଗଳାମି ସରୀସୃପର ଭଲ ପାଇଁ, ତା ପାଗଳାମି ତାକୁ ଯେଉଁମାନେ ପାଗଳ କୁହନ୍ତି, ତା ପାଗଳାମି ସମାଜର ମଙ୍ଗଳ ପାଇଁ। ତେଣୁ ତା ପାଗଳାମି ମୋତେ ଖୁସି ଲାଗେ, ମୁଁ ତାକୁ ଆକ୍ସେପ୍ଟ କରେ। ଆମର ସବୁ ବନ୍ଧୁ ଯେଉଁମାନେ ରେଭେନ୍ସା 90 ହୁଅନ୍ତୁ, ରେଭେନ୍ସାର ସବୁ ବନ୍ଧୁମାନେ ଯିଏ ଯେଉଁଠି ତାକୁ ଜାଣିଛନ୍ତି, ତାକୁ ଅନ୍ତରର ସହ ଭଲ ପାଆନ୍ତି। ତାର ପିଲାଳିଆମି ଫୁଲାଳିଆମି ମିଜାଜ, ଯାହା ସମାଜ ପାଇଁ ବହୁତ ଉନ୍ନତି ଆଣିଦେଇଛି ତାର ଏଇ ଯେଉଁ ଚରିତ୍ର।
ଓଡ଼ିଶା ଛପାଖାନାର ଉପବିଭାଗ ଅଧିକାରୀ ତଥା ସମାଜସେବୀ ପ୍ରଭାତ ଦେବତା ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ସଞ୍ଜୟ ରଥ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।